ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ତ୍ରିରଙ୍ଗା ରାଲିରେ ଯୋଗ ଦେଇଛନ୍ତି ମୋହନ ମାଝୀ। ଏଥିସହିତ ଲିଙ୍ଗରାଜ ମନ୍ଦିରରୁ ସିଧାସଳଖ ମୋହନ ମାଝୀ ବାହାରୁଥିବାର ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ବିଏମସି ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଲିର ଆୟୋଜନ କରାଯାଇଛି। ଏ ହେଉଛି ତ୍ରିରଙ୍ଗା ରାଲି ବା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଅନେକ ସଂଖ୍ୟାରେ ଜନତା ଏହି ତ୍ରିରଙ୍ଗା ରାଲି ବା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କୁ ଅପିଲ କରିଛନ୍ତି ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ସେପଟେ ଚିତ୍ର ଆମେ ଦେଖାଉଛୁ, ଯୋଉଠି ଲିଙ୍ଗରାଜ ମନ୍ଦିରରୁ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାହାରୁଛନ୍ତି ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଅଧିକ ଆଲୋଚନା ପାଇଁ ଅବଶ୍ୟ ଦେବାଶିଷ ଯୋଡ଼ି ହେଉଛନ୍ତି ଗ୍ରାଉଣ୍ଡରୁ। ଦେବାଶିଷ, ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଛନ୍ତି, କେମିତି କଣ ପ୍ରୋଗ୍ରାମ ରହିଛି ଆଜି?
ଦେଖନ୍ତୁ, ନିଶ୍ଚିତ ରୂପେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲିଙ୍ଗରାଜ ମନ୍ଦିର ଆସିଛନ୍ତି ଏବଂ ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଥମେ ଦର୍ଶନ କରିଥିଲେ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଦେଖିବାକୁ ଗଲେ ଯାହାକି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା ଯେ ହର ଘର ତିରଙ୍ଗା ବିଜେପି ପକ୍ଷରୁ ଯାହାକି କରାଯାଉଛି, ଗତ ବର୍ଷଠାରୁ ସମଗ୍ର ଓଡ଼ିଶାରେ ଏହାକୁ ପାଳନ କରାଯାଉଛି। ଚଳିତ ବର୍ଷ ଏହାକୁ ସରକାରୀ କାର୍ଯ୍ୟକ୍ରମ ଭାବେ କରାଯାଉଛି ଏବଂ ଦେଖିବାକୁ ଗଲେ ସମସ୍ତଙ୍କ ଘରେ ତିରଙ୍ଗା କିଭଳି ଭାବେ ଲାଗିବ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଅପିଲ ମଧ୍ୟ କରିଛନ୍ତି। ଏବଂ ଦେଖିବାକୁ ଗଲେ 2 ଦିନ ତଳେ ରାଜ୍ୟ ସଚିବାଳୟରେ ସେ ମଧ୍ୟ ଏକ ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଥିଲେ ଏବଂ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରିବା ପରେ ଆଜି 14 ତାରିଖ ଯାହାକି ରହିଛି ବିଜେପି ପାଳନ କରୁଛି ବିଭାଜନ ବିଭୀଷିକା ଦିବସ। ତା ସହିତ ଦେଖିବାକୁ ଗଲେ ଆପଣ ଦେଖୁଥିବେ ଯେ ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା ଯାତ୍ରା ଆଜି ବିଶାଳ ରାଲି କରାଯାଉଛି। ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଉଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମରୁ ମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି, ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ଯାହାକି ରାଲି ରହିଛି ବା ଯୋଉ ଯାତ୍ରା ରହିଛି ସେ ଯାତ୍ରାରେ ଯୋଗ ଦେବେ ଏବଂ ସେ ଯାତ୍ରାରେ ଯୋଗ ଦେବା ପାଇଁ ଲିଙ୍ଗରାଜ ମନ୍ଦିରରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ତାଙ୍କ ସହିତ ସିଧାସଳଖ ରାଲି ଯେଉଁଠୁ ଆରମ୍ଭ ହେବ ଲିଙ୍ଗରାଜ ମନ୍ଦିର ପାଖରୁ ଏଇ ରାଲିଟି ଆରମ୍ଭ ହେବ ଏବଂ ସିଧାସଳଖ ଯାହାକି ସୂଚନା ରହିଛି ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏହି ରାଲି ଚାଲିବ ଏବଂ ଏହି ରାଲିରେ ଚାଲି ଚାଲି ମୁଖ୍ୟମନ୍ତ୍ରୀ ଯିବେ, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ, ମୁଖ୍ୟ ଶାସନ ସଚିବ ମଧ୍ୟ ଯିବେ ଏବଂ ହର ଘର ତିରଙ୍ଗା ଯାହାକି ବିଜେପି ପକ୍ଷରୁ କରାଯାଇଥାଏ ଏବଂ ସେଇ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯାହାକି କୁହାଯାଇଥାଏ ଯେଉଁମାନେ ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି ଏବଂ ଜାତୀୟ ପତାକା ଯାହାର ପାଇଁ ବଳି ଦେଇଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କ ଘରେ, ପ୍ରତି ଲୋକଙ୍କ ଘରେ ଏଇ ଜାତୀୟ ପତାକାକୁ ଲଗାଯିବ। ଏ ନେଇ ବିଜେପି ପକ୍ଷରୁ ଏକ ପ୍ରୟାସ ଆରମ୍ଭ ହୋଇଥିଲା। ଗତ ବର୍ଷ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି ଯେତେବେଳେ ବିଜେପି ସରକାର ଆସିଛି, ବିଜେପି ସରକାର ଆସିବା ପରବର୍ତ୍ତୀ ସମୟରେ ଏହାକୁ ସରକାରୀ କାର୍ଯ୍ୟକ୍ରମ ଭାବେ ନିଆଯାଇଛି।
ଦେବାଶିଷ, ଇଏ ରାଲି କୋଉ କୋଉ ବାଟ ଦେଇକି ଯିବ, କେତେ ବାଟ ଯିବ, କୋଉଠି ରହିବ ଏବଂ ଯେହେତୁ 15 ତାରିଖ ଯାଏ କାର୍ଯ୍ୟକ୍ରମ ରହିଛି ତାକୁ ନେଇକି କଣ ରହୁଛି ସୂଚନା କି କେତେ ବାଟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ରାଲିରେ ବାହାରିଛନ୍ତି, କେତେ ବାଟ ଯିବେ, କଣ କରିବେ?
ଏବଂ ଦେଖନ୍ତୁ, ଆପଣ ଦେଖନ୍ତୁ, ରାଲି ବର୍ତ୍ତମାନ ଆରମ୍ଭ ହେବ, କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ଏହି ରାଲି ସିଧାସଳଖ ଯାହାକି ରହିଛି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ ପାଖରୁ ହିଁ ଆରମ୍ଭ ହେବ। ବିଜେପିର ବରିଷ୍ଠ ନେତୃତ୍ୱ ମଧ୍ୟ ଅଛନ୍ତି, ରାଜ୍ୟ ସରକାରଙ୍କର ଦେଖିବାକୁ ଗଲେ ଅନେକ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହି ରାଲି ସିଧାସଳଖ ମୁକ୍ତେଶ୍ୱର ମନ୍ଦିର, ଅନନ୍ତ ଶୟନ ବାସୁଦେବ ମନ୍ଦିର ଯାହାକୁ କୁହାଯାଏ ଏବଂ ମୁକ୍ତେଶ୍ୱର ମନ୍ଦିର ନିକଟକୁ ଯିବ ଏବଂ ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ବକ୍ତବ୍ୟ ରଖିବେ, ନିଜର ପ୍ରତିକ୍ରିୟା ରଖିବେ ଏବଂ ଯେଉଁଭଳି ଭାବରେ ହର ଘର ତିରଙ୍ଗାର ମୂଳ ଉଦ୍ଦେଶ୍ୟ କଣ, ହର ଘର ତିରଙ୍ଗା କାହିଁକି ପାଳନ କରାଯାଉଛି ଏବଂ ତାକୁ ନେଇ ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିବାର କାର୍ଯ୍ୟକ୍ରମ ରହିଛି। ଏବଂ ଦେଖିବାକୁ ଗଲେ ଯେଉଁ କାର୍ଯ୍ୟକ୍ରମ ରହିଛି, ପାଖାପାଖି 40ରୁ 45 ମିନିଟର କାର୍ଯ୍ୟକ୍ରମ ରହିଛି ଏବଂ ଏଇ ଲିଙ୍ଗରାଜ ମନ୍ଦିରରୁ ହିଁ ବର୍ତ୍ତମାନ କିଛି ସମୟ ମଧ୍ୟରେ ଏହି ରାଲି ବାହାରିବ ଏବଂ ଏହି ରାଲି ବାହାରି ସିଧାସଳଖ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବ। ବର୍ତ୍ତମାନ ଯଦି ଆପଣ ଚିତ୍ର ଦେଖୁଥିବେ ଯେ କିଛି ସମୟ ମଧ୍ୟରେ ଏହି ରାଲି ଆରମ୍ଭ ହେବାକୁ ଯାଉଛି। ଏହି ରାଲି ଆରମ୍ଭ ହେଲେ ସିଧାସଳଖ ସମସ୍ତ ନେତୃତ୍ୱ ଏବଂ ମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଆପଣ ଦେଖନ୍ତୁ, ରାଲି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ରାଲିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ପ୍ରତିକ୍ରିୟା ରଖିବେ। ଆପଣ ଦେଖନ୍ତୁ ଯେ କୁହାଯାଇଥାଏ ପ୍ରତି ଘରେ ନେବେ। ତେବେ ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି, ରାଲି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଏହି ରାଲିକୁ ଆଗକୁ ନେଇ ଚାଲିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗରେ ରହିଛନ୍ତି ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହି ରାଲି ଆରମ୍ଭ ହୋଇସାରିଛି ଏବଂ ସିଧାସଳଖ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବ।
ନିହାତି ଦେବାଶିଷ, କିନ୍ତୁ ଇଏ ବି ଏକ ବଡ଼ କଥା ଯେ ଯୋଉଠି ଲୋକଙ୍କ ସହିତ, ସାଧାରଣ ଜନତାଙ୍କ ସହିତ ଯୋଡ଼ି ହେବାର ଏକ ମାଧ୍ୟମ ବି।
ପୂର୍ବରୁ
ଗତକାଲି ବି ଦେଖିଥିଲୁ, ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ କି ତ୍ରିରଙ୍ଗା ନିଜ ଘରେ ଲଗେଇକି ତାର ଫଟୋକୁ ସୋସିଆଲ ମିଡିଆରେ ଅପଲୋଡ କରିବା ପାଇଁ ଅନୁରୋଧ କରିଥିଲେ। ଆଜି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ନିଜେ ରାଲିରେ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି, ଉପମୁଖ୍ୟମନ୍ତ୍ରୀ ବାହାରୁଛନ୍ତି। ସାଧାରଣ ଜନତାଙ୍କ ସହିତ କନେକ୍ଟିଭିଟି ବଢ଼େଇବ, ଯେହେତୁ ଦେଶର କଥା, ଜାତୀୟତାବାଦର କଥା।
ନିଶ୍ଚିତ ରୂପେ ଏହା ଏକ ଦେଶର କଥା ଏବଂ ଜାତୀୟତାବାଦର କଥା। ତେଣୁ ଏହାକୁ କିଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବେ, ଲୋକମାନଙ୍କ ପ୍ରତିଟି ଘରେ ପହଞ୍ଚିବେ, ତେଣୁ ସେଥିପାଇଁ ଏହି ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଅପିଲ କରିଥିଲେ ଯେ ପ୍ରତି ଘର ଲୋକମାନେ ବା ପ୍ରତି ଓଡ଼ିଶାବାସୀଙ୍କୁ ଅପିଲ କରିଥିଲେ ଯେ ପ୍ରତି ଘରେ ଏହି ତିରଙ୍ଗା ପତାକା ଲଗାନ୍ତୁ ଏବଂ ତିରଙ୍ଗା ପତାକା ଲଗାଇବା ସହ ଏକ ସେଲଫି ଉଠାଇ ହର ଘର ତିରଙ୍ଗା, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ୱେବସାଇଟ୍ ତିଆରି କରାଯାଇଥିଲା ହରଘରତିରଙ୍ଗା.com, ଏହି ୱେବସାଇଟ୍ରେ ଅପଲୋଡ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପିଲ କରିଥିଲେ ସମଗ୍ର ଓଡ଼ିଶାବାସୀଙ୍କୁ। ଅନ୍ୟପଟେ ଯେଉଁଭଳି ଭାବରେ ଆପଣ କହୁଥିଲେ, ଏହା ଏକ ଲୋକମାନଙ୍କ ସହିତ ବା ଲୋକମାନଙ୍କ ପାଖକୁ ଯିବାର ଏକ ମାଧ୍ୟମ ବୋଲି ଆମେ କହିପାରିବା ଏବଂ ଏହି ପ୍ରକ୍ରିୟାକୁ ମଧ୍ୟ ସରକାରୀ ସ୍ତରରେ ଯୋଡ଼ାଯାଉଛି, କିଭଳି ଭାବେ ଲୋକମାନଙ୍କ ସହିତ ଯୋଡ଼ା ଯାଇପାରିବ, ଲୋକମାନଙ୍କ ପାଖକୁ ଯାଇପାରିବେ ଏବଂ ଲୋକମାନଙ୍କର ଯେଉଁଭଳି ଭାବରେ ପୂର୍ବରୁ ଗୋଟେ ଗ୍ୟାପ୍ ରହିଯାଉଥିଲା ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ, ସେଇ ଯୋଉ ଶୂନ୍ୟସ୍ଥାନକୁ ପୂରଣ କରାଯାଇପାରିବ ଏବଂ ସାଧାରଣ ଲୋକଙ୍କର ସମସ୍ୟା କିଭଳି ଭାବେ ପୂରଣ କରାଯିବ ସେଥିପାଇଁ ମୋହନ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଅନ୍ୟପଟେ ଯାହାକି କୁହାଯାଉଛି ବିଜେପିର ସରକାର ଏହା ଏକ ଲୋକଙ୍କ ସରକାର ଏବଂ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର କଥାକୁ ଶୁଣାଯାଉଛି, ଅଭିଯୋଗ ଶୁଣାଯାଉଛି, ନିଜେ ମୁଖ୍ୟମନ୍ତ୍ରୀ ପ୍ରତି ସୋମବାର ସାଧାରଣ ଲୋକଙ୍କର ଅଭିଯୋଗ ଶୁଣାଣି କରୁଛନ୍ତି। ସେଇ ସମୟରେ ଯେତେବେଳେ ହର ଘର ତିରଙ୍ଗା ଯାତ୍ରା ଯେତେବେଳେ କରାଯାଉଛି, ନିଶ୍ଚିତ ରୂପେ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏହା ଏକ ମାଧ୍ୟମ ବୋଲି ଆମେ କହିପାରିବା।
ନିଶ୍ଚୟ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବାର ଏକ ମାଧ୍ୟମ ଆମେ କହିପାରିବା। ଏଥିସହିତ ଦେବାଶିଷ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ତ୍ରିରଙ୍ଗା ଯାତ୍ରା ଆରମ୍ଭ ହୋଇସାରିଛି। ହେଉଛି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ, ଯେଉଁଥିରେ ତ୍ରିରଙ୍ଗା ରାଲିର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ରାଲିରେ ସାମିଲ ହୋଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଏଥିସହିତ ତମାମ ଜନତା ଏ ରାଲିରେ ଯୋଡ଼ି ହୋଇଛନ୍ତି। ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକଙ୍କୁ ଅପିଲ କରାଯାଇଛି, ଆହ୍ୱାନ ଦିଆଯାଇଛି କି ଏ କାର୍ଯ୍ୟକ୍ରମରେ ଅନେକରୁ ଅନେକ ସଂଖ୍ୟାରେ ଆସି ଯୋଡ଼ି ହେବା ପାଇଁ, ସାମିଲ ହେବା ପାଇଁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରିବା ପାଇଁ ପୂର୍ବରୁ ଅପିଲ କରିଥିଲେ, ଯେଉଁ ଆଧାରରେ ୟାକୁ ଏକ ସରକାରୀ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ଏବଂ କେତେ ସଂଖ୍ୟାରେ ଜନତା ଏଥିରେ ଯୋଡ଼ି ହୋଇଛନ୍ତି ସେ ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଏହି ରାଲି ଆରମ୍ଭ ହୋଇସାରିଛି। ରାଲିଟି ଯିବ ମୁକ୍ତେଶ୍ୱର ମନ୍ଦିର ନିକଟକୁ, ସେଠାରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ। ଏଥିସହିତ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ତା ଉପରେ ମଧ୍ୟ ନଜର ରହୁଛି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଦେବାଶିଷ ସେ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଜେ ଏ ରାଲିରେ ଯୋଡ଼ି ହୋଇଅଛନ୍ତି, ରାଲିରେ ସାମିଲ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ବିଧାୟକ ବାବୁ ସିଂ ଅଛନ୍ତି, ସମୀର ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 9ରୁ 15 ତାରିଖ ଯାଏ ରାଜ୍ୟରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।